ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏଇ କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇଦିଏ କରିଲେ କ'ଣ ହୁଏ। ଇଷ୍ଟଙ୍କ ପାଇଁ ଭାବିବା, କହିବା, କରିବା ଯେତେ ବଢ଼ାଯାଏ, ସେତେ ହିଁ ତାଙ୍କ ପ୍ରତି ଅନୁରାଗ ଉତ୍ତାଳ ହୋଇଉଠେ। ତେଣୁ ଯଜନ ଯାଜନ ଇଷ୍ଟଭୃତି ସମାନ ତାଳରେ କରିଯିବାକୁ ହେବ। ସେଥିରେ ଦିନକୁ ଦିନ ଟାଣ ବଢ଼େ, ତା ଭିତର ଦେଇ ବଢ଼େ ଏକାଗ୍ରତା। ଏକାଗ୍ରତା ଯେତେ ବଢ଼େ, ସେତେ ଆମମାନଙ୍କର ଭିତରକାର ଭଲମନ୍ଦ ସବୁକିଛିର ସାର୍ଥକ ବିନ୍ୟାସ ହୋଇଥାଏ। ଏପରି କରି ଅଭିଜ୍ଞତା ବଢ଼େ,